ଶୁଣ ଶୁଣ ଶୁଣ। ରେଡ୍ଡି ଗାରୁ, ଶ୍ରୀଲଙ୍କା ଦେଶে একদমই আর্থিক সংকটটা দেখা দিয়েছে। ସବୁ ଜିନିଷଗୁଲୋକ ହୋ ହୋଇ ବଢ଼ି ଚାଲିଛି।
ଏ ଅପେକ୍ଷା କର ରେ, ଆମ ଦେଶର ଅବସ୍ଥା ବର୍ତ୍ତମାନ ସେଇଆ ହବାକୁ ଯାଉଛି। ଚାଉଳ ଡାଲି ଉପର ମୁହାଁ, ଫଲ ପନିପରିବା ଆକାଶ ଛୁଆଁ, ବେଲେ ତେଲ ନିଆଁରେ ବଜାର ଫୁଲ ଧୂଆଁ।
আরে, এমনি রেট যদি বড়ে তবে খাউটিরা সব অসুবিধা হবে, নানা রকম কষ্ট পাবে।
ପେଟ୍ରୋଲ ଡିଜେଲ ଦର ହୁ ହୁ ହେଇକି ବଢୁଛନ୍ତି। ବଜାର ଦର ଦେଖିକି ନିମ୍ନ ମଧ୍ୟବିତ୍ତଙ୍କର ଅଣ୍ଟା ପୁରା ବେଣ୍ଡ ହେଇଗଲା।
আচ্ছা।
ଆଉ ଲେମ୍ବୁ ଦର ଶୁଣିଲେ ମନଟା କଟା ହେବା ପରିବର୍ତ୍ତେ ପିତା ହେଇଯାଉଛନ୍ତି ରେ।
কাল আমি বাজার গিয়েছিলাম, একটি লেম্বুর দামটা 20 টাকা।
କାକାରୁ ଅମୃତଭଣ୍ଡାକୁ ଛାଡ଼ିଦେଲେ ଆଉ ଯେତକ ପନିପରିବା ରହିଲେ ସମସ୍ତଙ୍କର ରେଟ୍ 50 ଟଙ୍କା ଉପରେ। ଲଙ୍କା ରେଟ୍ ଶୁଣିଲେ ରାଗରେ ଦେହ ମୁଣ୍ଡ ଆଗା ଜଳି ଯାଉଛି ରେ।
ফলগুলারও রেট ବି একদমই হাই, আর আমি কিনতে পারবো না কি খেতে ବି পারবো না।
ଖରା ଦିନେ ତରଭୁଜ ଖାଇବାକୁ କେଡ଼େ ଆନନ୍ଦ ଲାଗେ କହିଲୁ। ରାସ୍ତା କୋଡ଼ରେ ଯୋଉ ଗଦା ଗଦା ହେଇକି ତରଭୁଜ ଯାକ ବିକ୍ରି ହୁଏନି କି ରେ?
হ্যাঁ।
ଦେଖିଲେ ଆଗେ ଗୋଟା ଗୋଟା ଗିଳି ଦେବାକୁ ଗୋଟେ ଇଚ୍ଛା ହୁଏ। ବର୍ତ୍ତମାନ ତରଭୁଜ ଆମକୁ ଗିଳିବାକୁ ବସିଲେଣି ରେ।
সত্যি আমি বুঝতে পারিনি বজার দরটা হঠাৎ এমনি বেড়ে গেল কেন?
ଆରେ, ଇନ୍ଧନ ବଢିଲେ ପରିବହନ ଖର୍ଚ୍ଚ ବଢିବ, ପରିବହନ ବଢିଲେ ବାଜାର ଦର ବଢିବ, ଜେନେରାଲ କଥା।
হ্যাঁ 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 হ্যাঁ
ଏଟା ଲୋକ ବଞ୍ଚିବା ପାଇଁ ଖାଇବ ନା ନାଇଁ? ଖାଇବାକୁ ହେଲେ ତ ଜିନିଷପତ୍ର କିଣିବ ନା ନାଇଁ? କଥାରେ ଅଛି ପୁରା, ଢିଙ୍କିରାଣ ବୋପାକୁ ଗିଳି।
বোপারান ঢিঙ্কি গিল। হ্যাঁ, তেলর রেটটা তো বেড়েছে, কিন্তু সরকার এই জন্যে কিছু কন্ট্রোল কেন করেনি?
କେଉଁଟା ସରକାର କଣ୍ଟ୍ରୋଲ କରିବେ ରେ? ଅରିଜିନାଲ ପ୍ରାଇସ୍ ସାଙ୍ଗରେ ଡବଲ ଟ୍ୟାକ୍ସ ପକେଇକି ଜନତାଙ୍କୁ ଲୁଟୁଛନ୍ତି ରେ।
হ্যাঁ।
ବେଲେ ଓଦ ସାଙ୍ଗରେ ବଣ ଭୁଆ।
হ্যাঁ, শ্রীলঙ্কার এই দুর্দিন সময়ে ভারত সরকার কিন্তু তাকে অনেকগুলো সাহায্য করছেন।
କିନ୍ତୁ ଆମ ଦେଶର ଅବସ୍ଥା ଖରାପ ହେଲେ କୋ ପଡ଼ିଶା ଦେଶ ଆମ ପିଠିରେ ପଡ଼ିବନି।
কেন?
କେନେ ଆମ ଚାରିପଟେ ଖାଲି ଶତ୍ରୁ ହିଁ ଶତ୍ରୁ ରେ। ନେଡି ଗୋଟେ କଣ କି ଗଇଗଲା ପରେ ଆଉ ଯିବ ତିବ ଯେ ତୁ ନମ୍ବିକି ଚାଟିବୁ।
এসব জনপ্রতিনিধিরা আছেন, ଏମାନେ ସବୁ ଏକାଠି ହେଇ ମିଳିତ ହୋଇ କିଛି ନିଶ୍ଚୟ ଗୋଟେ ନିର୍ଣ୍ଣୟ করবে।
ଭୋଟ ନେଲା ବେଳକୁ ଦାନ୍ତକୁ ଦେଖେଇ ଦେଖେଇକି ଭୋଟ ନେଇକି ପଳେଇବ, ଆଉ ଦେଲା ବେଳକୁ ଛାତିଟା କିଣ ପାଇଁ ଫାଟି ଯାଉଛି ରେ। କଥାରେ ନାଇଁ କି ରେ, ମା ପୁଅ ହୁଳୁ ହୁଳାଇକୁ ଜିଭରେ ଗାଇଯାଏ।
ଖାଇଲା ବେଳେ ପୁଅର ମା ହୁଳହୁଳି ପକାଇଲା ବେଳେ ଜିଭରେ ଘା।